ଆପଣଙ୍କୁ ଇଭିନିଂକୁ ମୁଁ ସ୍ୱାଗତ କରୁଛି ସଙ୍ଗୀତା। ଆପଣମାନେ ଭଗବାନଙ୍କ ଦୟାରୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଭଲରେ ଥିବେ, ଖୁସିରେ ଥିବେ, ନିଶ୍ଚିତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ। ଜୀବନରେ ସବୁ ଦୁଃଖ ସୁଖକୁ ସାମ୍ନା କରିକି ଆମେ ହସିବା, କାହିଁକିନା ହସ ଆମ ପାଇଁ ନିହାତି ଆବଶ୍ୟକତା। ତ ମୋର ଅଲରେଡ଼ି ଆଜି ସବୁବେଳେ ରୋଷେଇ ଭିଡ଼ିଓ ଦେଖୁଛି, ଆଜି କିଛି ନୂଆ, କିଛି ନୂଆ ମାନେ ସେଇ ପୁରୁଣା କଥା, କିନ୍ତୁ ନୂଆ ନୂଆ ସମୟରେ ପକାଉଛି। ଆଉ ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି, ସ୍ନେହ ଦେଉଛନ୍ତି, ମୋତେ ବୁଝିଛନ୍ତି, ତ ସେମାନଙ୍କ ପାଇଁ ମୋ ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଆଉ ଯେଉଁମାନେ ବୁଝି ନାହାନ୍ତି, ସେମାନଙ୍କ କଥା ନ କହିବା ହିଁ ଭଲ। ବାସ୍, ବ୍ୟାଡ଼୍ କମେଣ୍ଟ ଉପରେ ଆଜି କିଛି ରିପ୍ଲାଏ ଦେବାର ଅଛି, କାହିଁକିନା କହିବାର ଗୋଟେ ସୀମା ଥାଏ, ସହିବାର ଗୋଟେ ସୀମା ଥାଏ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, କାହିଁକିନା ମୋ ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଷ୍ଟାର୍ଟ କରିନେବା ଭିଡ଼ିଓ ଟିକେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା, ତାପରେ ଆପଣମାନଙ୍କ ସହିତ କଥା ହେବା। ମୁଁ କ'ଣ କ'ଣ କହିଯାଉଛି ଟିକେ ଶୁଣି ନିଅନ୍ତୁ। ଷ୍ଟାର୍ଟ କରିବା। ତ ପ୍ରଥମ କଥା କି ଯେଉଁମାନେ ମୋତେ କହୁଛନ୍ତି କି କ'ଣ ମୁଁ ହାତୀ ବୋଲି, ତମର ଖାଉଛି? ମୁଁ ତମର ଖାଇଛି କି ନା? ତମ ଘରେ ବୋଧେ କେହି ମୋଟା ଛୋଟା ଲୋକ ନାହାନ୍ତି, କାହିଁକିନା ବୋଧେ ଖାଇତେ କେହି ପାଉନଥିବେ, ଆଉ ମୋଟା ସୋଟା ଲୋକ ରହିବେ କେମିତି? ତମର ଖାଉଛି ନା ତମେ ମୋତେ ଦଉଛ କହୁଛ? ହୁଁ, ଖାଇତେ ପାଉଛ ନା ପାଉନ ନା ପାଇନ, କ'ଣ କେଉଁଟା ତମ ଭିତରେ ସତ କେଉଁଟା? କି ଖାଇବା ଆକ୍ଚୁଆଲି ବୋଧେ ପାଇନ, ପତଳା ଲୋକ ତମର ଅଛ। ମୁଁ ଖାଇବା ପିଇବା ଚେହେରାଟା ଜଣା ପଡ଼ୁନି? ମୁଁ ଖାଇ ପିଇଛି ବୋଲି, ଆମ ଘରେ ଖାଇତେ ପିଇତେ ଦେଇଛନ୍ତି ବୋଲି ମୋ ଚେହେରା ଏମିତି। ତମ ଘରେ କେହି ଖାଇତେ ପିଇତେ ତମକୁ ଦେଉନାହାନ୍ତି। ତମ ଘରେ ଆଉ ଯେତିକି ଅଛନ୍ତି ସବୁ ପତଳା, କାହିଁକିନା ସେମାନେ ଖାଇତେ ପାଉନାହାନ୍ତି, ସେଇଥିପାଇଁ ସେ ପତଳା, ମୋଟା ନୁହନ୍ତି କି ସେମିତି ହେଇନାହାନ୍ତି। ଯେଉଁ ହାତୀ କହୁନ ନା ମୋତେ ବୋଲି, ତ ମନେ ରଖିଥାଅ, ମଚୁଳି ଦେମି, ମାନେ ଚକଟି ପକେଇମି। ଯେଉଁ ଆମ ଭଦ୍ରିକିଆ ଭାଷାରେ କୁହନ୍ତିନି, ଚକଟି ଦିଅନ୍ତି, ବାସ୍ ଚକଟି ଦେମି। ହାତୀ ଯେଉଁ କହୁଛ ଯେଉଁମାନଙ୍କୁ, ବାସ୍ ସେଇମାନଙ୍କୁ ଏଇ ଆନ୍ସର୍ଟା ଦେଉଛି। ହାତୀ ଚିହ୍ନ ରଖ, ହାତୀ, ପିମ୍ପୁଡ଼ି, ଜନ୍ଦା, ଇଏ ଚିହ୍ନ ରଖି କିଛି ମୋର କ'ଣ ଫାଇଦା ହେଉଛି କହିଲ? ଏମିତି ତମେ ଲେଖୁଥିବ, ଏମିତି ଉତ୍ତର ପାଉଥିବ, କାହିଁକିନା ଆକ୍ଚୁଆଲି କାମ ଧନ୍ଦା ନାହିଁ। ଯଦି ଭିଡ଼ିଓ ଭଲ ନ ଲାଗୁଛି, ତମେ ଦେଖୁଛ, କମେଣ୍ଟ ଦେଉଛ, ଏଇଟା ହେଉଛି ତମ ପ୍ରକୃତି, ଏଇଟା ତମ ପ୍ରକୃତି। ମୁଁ ବୁଝିଛି, ଏଇଟା ମୁଁ ବୁଝି ଜାଣିଛି। ଆଉ ରହିଲା ତାପରେ ନେକ୍ସଟ, ସେ ମୋତେ ଯେଉଁମାନେ ଚୋରଣୀ ଲେଖିଛ, ତମ ଘରୁ ଚୋରି କରିଥିଲି? ଦେଖିଛ? ତମେ ଚୋରି କଲା ସମୟରେ ଦେଖିଛ? ଆଉ ଯେଉଁ ଭଦ୍ର ମହିଳାଟି କହିଛି କି ମୁଁ ଚୋରି କରିଛି, ତମେ ଚାଲି ଯାଇକି ସେଠୁ ଶୁଣିଦେଇ ଆସିକି ଏଠି ଭୋ ହେଉଛ ଯେଉଁମାନେ, ସେଇମାନଙ୍କୁ ମୁଁ କହୁଛି କି ତମେ ଦେଖିଥିଲ ନା ଜାଣିଥିଲ? ଆରେ, ଯିଏ 2ଟା 2:30 ରାତି ହଗିଲେ, ପାଡ଼ିଲେ, ଛିଙ୍କିଲେ ଭିଡ଼ିଓ କଲା, 8 ଦିନ କାଳ ମୋ ଘରେ ରହିଲା, ପର୍ ଡେ ଭିଡ଼ିଓ ପୋଷ୍ଟ କଲା, ମୋ ଘରରେ ଭଲ ମନ୍ଦ ସବୁ ସେୟାର କଲା, ସେ ଅତି ପ୍ରିୟ ଜଣ ଲୋକ ପାଖରୁ ଗଲା ରାତିରେ ଭିଡ଼ିଓ କଲାନି? ମୂର୍ଖ, ବୁଝିପାରୁନ ନା ଏତିକି? ମୂର୍ଖ ଲୋକ, ଏତିକିରୁ ବୁଝିପାରୁନ ନା? ତମର କମନ୍ ସେନ୍ସ ନାହିଁ କି? ଏଁ, ବୁଝିପାରୁନ ନା ଏତିକିରୁ ସେ କାହିଁକି ଭିଡ଼ିଓ କଲାନି? କାହିଁକିନା ଏଠୁ ତଡ଼ା ଖାଇକି ଗଲା। ଚୋରି ମୁଁ କରିଛି ନା ମୋ ଘରୁ ଚୋରି କରିକି ନେଇ କ'ଣ ଯାଇଛି, ଆଗେ ବୁଝ ତା କଦୁରୁ, ତାପରେ ଚୋରଣୀ ମୋରଣୀ ଏ ସିଏ XYZ ଯେଉଁ ସବୁ କହୁନ ନା, ସତରେ ତମେ ବୋକା ଆଉ ମୂର୍ଖ, ଯେଉଁ କୁହନ୍ତି ନା ଅନପଢ଼ ଗବାର ଗୁଡ଼ାକ, ତମେ ସତରେ ସେଇଆ ତମେ। ନହେଲେ ନ ଜାଣିକି ନ ଶୁଣିକି ଯିଏ ଆଗେ ଭିଡ଼ିଓ କାହିଁକି କଲାନି? କାହିଁକିନା ଏଠୁ ତଡ଼ା ଖାଇକି ଗଲା। 8 ଦିନ କାଳ ଯେଉଁ ରହିଲା, ପର୍ ଡେ ଭିଡ଼ିଓ ପୋଷ୍ଟ କଲା, ଗଲା ଦିନ କାହିଁକି କଲା ନା ତଡ଼ା ଖାଇଲା। ଏତିକିରୁ ବୁଝିପାରୁନ? ଆଉ ତମକୁ କେତେ ବୁଝେଇବି? ଏମିତି ତମେ ଭିଡ଼ିଓରେ କମେଣ୍ଟ, ବେଡ୍ କମେଣ୍ଟ ଦେଇ ଚାଲ, ତମର ଚରିତ୍ରର ପରିଚୟ ଦେଇ ଚାଲ। ବାସ୍, ମୁଁ ସିଏ କହିଲା, ମୁଁ ସାଇଲେଣ୍ଟ ରହିଲି। ତାପରେ କହି ଚାଲିଲ ପୋର୍ ଭିଡ଼ିଓରେ, ଅନ୍ୟ ଭିଡ଼ିଓରେ ଥିବ, କିନ୍ତୁ ଅନ୍ୟ ରେସିପି ଥିବ, କାମ ଥିବ, ତମେ ଏ ଭିଡ଼ିଓରେ ଥିବ। ହଁ, ଜଣେ ଲେଖିଛି କଲେକ୍ଟର, ତୁ କେଉଁ ଘରର ଝିଅ କି? ଆଉ ମୁଁ କଲେକ୍ଟରର ସ୍ତ୍ରୀ ହୁଏ କି ମୁଁ ମାଜିଷ୍ଟ୍ରେଟର ସ୍ତ୍ରୀ ହୁଏ, ତୁମେ କେଉଁ ଘରର ତାହେଲେ ଅନ୍ୟକୁ ଜଜମେଣ୍ଟ କରୁଛ? ହଁ, ଅନ୍ୟକୁ ଯେଉଁ ଜଜ୍ କରୁଛ, ତମେ ତାହେଲେ କେଉଁ ଘରର? ମୁଁ କିଛି ବୁଝିପାରୁନି। କେଉଁ ଭଳିଆ ତମେ, କେଉଁ କ୍ୟାଟେଗୋରୀର ଜାନେ ଅଛ, କେଉଁ ଲେବୁଲରେ ଅଛ, ଟିକେ ମୋତେ ପ୍ରମାଣ ଦେବ ତ। ଆକୁ ତାକୁ ଜଜମେଣ୍ଟ କରିବା ଆଗରୁ ଆଗେ ନିଜକୁ ଦେଖ। ଆରେ, ନିଜର ଚରିତ୍ରକୁ ଆଗେ ଟିକେ ଦେଖ, ତାପରେ ଏକୁ ତାକୁ ଏଣେ ତେଣେ ମେଣେ କହି ଚାଲିବ। ଏକୁ ତାକୁ କହିବା ଆଗରୁ ଥରେ ନିଜକୁ ଦେଖି ସାର, ତାପରେ ଅନ୍ୟମାନଙ୍କୁ କିଛି କହିବ, ହେଲା। ତାପରେ କଥା ହେଉଛି, ଯେଉଁମାନେ ଏ ଦୁଇ ପଟରେ ନାଁ ନିଅନ୍ତି, ଏପଟରେ ନା ସେପଟେ, ଏମିତି ଲୋକଙ୍କୁ ମୁଁ ବି ପସନ୍ଦ କରେନି।
ହେଲା, ଏମିତି ଲୋକଙ୍କୁ ମୁଁ ପସନ୍ଦ କରେନି। କାହିଁକି ନା ମୁଁ ଏପଟେ ହେବି ନା ସେପଟେ ହେବି। ଯାହା କହିବ ମୁହଁରେ କୁହ, ପଛପଟରେ ନୁହେଁ। ପଛପଟରେ କହୁଥିବା ଲୋକ ଏ ପ୍ରଥମଟା ହିଁ ପସନ୍ଦ। ତାପରେ ମୋ ଭିଡ଼ିଓକୁ ଯଦି ତମକୁ ଭଲ ଲାଗିଲା, ତାକୁ ତମେ ବେଡ୍ କମେଣ୍ଟ ଦେଇକି ବି ଦେଖୁଛ, ଦେଖ, ଖୁସି, ସେଟା ଖୁସି ତମର, ସେଟା ଖୁସି କି ଖରାପ କହିକି ବି ଦେଖୁଛ। ଆଉ ରହିଲା କ'ଣ କି ଯେଉଁ ମୋତେ କ'ଣ, ମୁଁ କେଉଁ ଭଳିଆ ଯଦି ଜାଣିବାର ଅଛି, ପଳେଇ ଆସ ଏଠିକି, ଆସି ସାର, ତାପରେ ଦେଖିବ। କହି ଚାଲିଛ, ମୁଁ ଶୁଣି ଚାଲିଛି ନା। ତମେ ଲେଖି ଚାଲୁଛ, ମୁଁ ପଢ଼ୁଛି, କିନ୍ତୁ ମୁଁ ଇଗ୍ନୋର ଏଥିପାଇଁ କରୁଛି। ହଁ, ଲେଖନ୍ତୁ, ଲିମିଟ୍ ଥାଏ, ସବୁଥିର ଗୋଟେ ଲିମିଟ୍ ଥାଏ। ମୁଁ ବି ମଣିଷ, ମୋର ବି ଅଛି। ମୁଁ ଯାହା କହୁଛି ତାର ନେଗେଟିଭ୍ ଅର୍ଥ ବାହାର କରିଦେଉଛ। ମୁଁ ଯାହା ବି କହୁଛି ତାର ନେଗେଟିଭ୍ ଅର୍ଥ ବାହାର କରିଦେଉଛ, କ'ଣ ପାଇଁ? ତମର କ'ଣ 160 ମୁଁ ଖାଇଛି? ଏଁ, ତମର ଏମିତି ଯଦି କେଉଁ କ'ଣ ଗୋଟେ ବେଷ୍ଟ ଫ୍ରେଣ୍ଡ ହେଇଥିବ, ତମ ସହିତ ଏମିତି ଘଟିବ, ତମେ ସେଇ ମୋ ଜାଗାରେ ରୁହ, ମୁଁ ତମ ଜାଗାରେ ରହିମି। ବାଇ ଦ we, ମୁଁ ଏମିତି କରିବିନି, କାରଣ ମୁଁ ତମ ଭଳିଆ ଲାଷ୍ଟ ଗ୍ରେଡ୍ ନୁହେଁ। ଏମିତି ମୁଁ କହିବିନି। ତାପରେ ସିଏ ଯେତିକି ପରିଚୟ ମୋତେ ଦେଇଦେଲା, ମୁଁ ଯଦି ଚାହିଁଥାନ୍ତି ନା, ଏମିତି ଚୁଟକିର ସେ ପରିଚୟ ଦେଇ ଦେଇଥାନ୍ତି ସେ କ'ଣ। କିନ୍ତୁ ମୁଁ ଏଥିପାଇଁ ଦେଇନି, କାରଣ ସିଏ ବନ୍ଧୁତା ବୁଝିନି, ମୁଁ ବୁଝିଛି। କାରଣ ସିଏ ଯେଉଁ ଘା ମୋର ହେଇଛି, ସେ ଘା ବୋଧହୁଏ ତମର ହେଇନି ବୋଲି ତମେ ଆଜି ଏଇ ଆନ୍ସର୍ ଲେଖୁଛ। ମୋତେ ଭଲ ଲାଗୁନି ତ ନ ଦେଖ, ଦେଖ ଦେଖ, ନହେଲେ ନାହିଁ। ମୋ ଖୁସି, ମୁଁ ଭିଡ଼ିଓ କରିବି। ହଁ, ମୋତେ ଇନଷ୍ଟାରେ ଆସିକି ଧମକ ଦେଉଛି, ତମର ଓକାତ ହେଲାନି ନା ମୋତେ ଧମକ ଦେଲା ବେଳେ? ଯିଏ ମୁଁ ଏତିକି ପଜିଟିଭ୍ ବୋଲି ମୁଁ ସେ ଭଦ୍ର ଲୋକ ଗୁଡ଼ାଙ୍କର ନାଁ ନେଉନାହିଁ। ଯେଉଁ ଚାରିଜଣ ପାଞ୍ଚ ଜଣ ଅଛନ୍ତି, ସେ ଭଦ୍ର ଲୋକଙ୍କର ନାଁ ଏଥିପାଇଁ ନେଉନି, କାରଣ ମୁଁ ଜାଣିଛି ସେ ନାଁଟା ଶୁଣୁଥିଲେ ବି ତାଙ୍କ ଫ୍ୟାମିଲି ଭିତରେ ହଉ କି ତାଙ୍କୁ ନିଜକୁ ଖରାପ ଲାଗିବ ତାଙ୍କ ନାଁଟା ଦେଲେ। ତ ମୁଁ ସେଥିପାଇଁ ନାଁ ନେଉନି। ଯିଏ ହାତୀ ଚିହ୍ନ ରଖୁଛି, ଆଉ ଯିଏ ଚୋରଣୀ ଲେଖୁଛି, ଆଉ ଯିଏ ଇନଷ୍ଟାରେ ଆସିକି ମୋତେ ଧମକ ଦେଉଛି କି ଏଇଆ ସେଇଆ ଏଇଆ ଏଇଆ, ମୁଁ କହୁଛି, ମୁଁ ସିଧାସଳଖ ଯାଇ ଧମକ ଦେଉଛି, ତୋର ଯଦି ଦମ୍ ଅଛି ସାମ୍ନାକୁ ଆ, ତାପରେ ଦମ୍ ଅଛି ଧମକ ଦେବୁ ମୋତେ। ମୋର କ'ଣ କରିଦେବ କନି? କ'ଣ କରିଦେବୁ? ଦେଖିବା। କହିବା ଆଉ କରିବା ଭିତରେ ବହୁତ ତଫାତ୍ ଥାଏ, ଏଇଟା ମନେ ରଖ। ତାପରେ ଯଦି ସେମିତି କରିବାର ଅଛି, ଇନଷ୍ଟାରେ ଧମକ ନ ଦେଇକି ଡାଇରେକ୍ଟ କର, ଭିଡ଼ିଓ ବନ୍ଦ କର। କିଏ ମୋବାଇଲ କିଣି ଦେଇଥିଲୁ ତୁ? ମୋର ଅଣ୍ଡରରେ ମୋର ତୁ କ'ଣ ଗାଇଡ଼ାନ୍ସ? ମୁଁ ତୋ କଥା ମାନିମି? କିଏ ତୁ ତୋ କଥା ଶୁଣିତେ ଯିମି? ଭିଡ଼ିଓ ବନ୍ଦ କର, ଭିଡ଼ିଓ କର ନା। ସେମିତି ଆଉ ଗୋଟେ ୟୁଟ୍ୟୁବରର ଚ୍ୟାନେଲରେ ସିଏ ଲାଇଭ୍ ଆସିଲା, ତାକୁ ବି କୁହାହେଉଛି ଭିଡ଼ିଓ ସଙ୍ଗୀତା କୁହ ବନ୍ଦ କର। କିଏ ତମେ ସବୁ? ସେ ଯିଏ ୟୁଟ୍ୟୁବର ଯାହାକୁ ତାକୁ କହୁଥିଲୁ କ'ଣ ସିଏ ମୋ ଗାର୍ଡ଼ିଆନ୍, ତା କଥା ମୁଁ ଶୁଣିବି? କି ଭିଡ଼ିଓ ସିଏ କହିଦେଲେ ମୁଁ ବନ୍ଦ କରିଦେମି? କ'ଣ ପାଇଁ ବନ୍ଦ କରିମି? ଏଇଟା ମୋ ଇଚ୍ଛା, ମୋ ମୋବାଇଲ, ମୋ ଚ୍ୟାନେଲ୍, ମୁଁ କରୁଛି। ଭିଡ଼ିଓ ବନ୍ଦ କର, ଖୁସି ହେଉନି ଦେଖିବାକୁ? ତମେ ବେଶୀ ଏନ୍ଜୟ କରୁଛ, ଜାଣିଛ ନା? ଆଉ ରହିଲା, ମୁଁ ଜାଣିଛି ମୋ ଭିଡ଼ିଓ ଶେଷରେ ଲେଖିବେ କିଏ କଳି ହୁଡ଼ି ଲେଖିବ, କିଏ ଲେଖିବ ଏଇଆ। ଖୁସି ଲେଖ। ପୁଣି କିଛି ଦିନ ପରେ ଯଦି ସେମିତି ବେଶୀ ଅତିରିକ୍ତ ହେବ, ଶୁଣିବ, ପୁଣି ନାମ ନେଇକି ଶୁଣିବ, ଭଲ କି ଶୁଣେଇମି। କାହିଁକିନା ଯେତେବେଳେ ମଣିଷର ସହିବାର ସୀମା ଥାଏନି ନା, ପାର ହେଇଯାଏ, ପିମ୍ପୁଡ଼ିଟେ ବି କାମୁଡ଼ି ଦିଏ। କରି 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 ଲିମିଟ୍ କ୍ରସ୍ କରିନେଉଛ। ଯାହା ମୋତେ ଯେଉଁ ଚରିତ୍ରର ପରିଚୟ ଦେଇଛ, ଯଦି ମୁଁ ପରିଚୟ ଦେଇଦେମି, ପୁରା ଆକାଶ ଖସିକି ପାଦ ତଳେ ପଡ଼ିଯିବ, ବୁଝିଲ ନା? ପରିଚୟ ଖୋଜନି, ବାସ୍ କହିବାର କଥା ଥିଲା ଏତିକି। ପରିଚୟ ଖୋଜନି, ବାସ୍ ଏତିକି ବିଷୟରେ କହିବାର ଥିଲା, ଆଉ କିଛି ନାହିଁ। ତାପରେ କହୁଛି କି ମୋନା ଲଭ୍, ତାଙ୍କର ଆନିଭର୍ସରୀ କାଲି। ହାପି ଆନିଭର୍ସରୀ ଭଉଣୀ। ମଙ୍ଗଳବାର କାଲି ଅଛି ଆପଣମାନଙ୍କ ପାଇଁ। ତ ମୁଁ ଆଜି ତ ସୋମବାରର ଭିଡ଼ିଓ ମୁଁ କାଲିକି ପୋଷ୍ଟ କରିବି, କିନ୍ତୁ ମଙ୍ଗଳବାରର ପୁରା ଏଣ୍ଟରଟେନମେଣ୍ଟ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚିବ ବୁଧବାର ଦିନ। ଯେଉଁମାନେ ମା ମଙ୍ଗଳା ମାଆଙ୍କୁ ଭଲ ପାଉଛନ୍ତି, ତାଙ୍କ ମହିମା ଉପରେ କିଛି ଜାଣିବାକୁ ଇଚ୍ଛା ଅଛି, ତ ବୁଧବାର ଭିଡ଼ିଓ ବିଲକୁଲ ଦେଖିବାକୁ ଭୁଲିବେନି। ଆଉ ଦେଖନ୍ତୁ, ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। ଆଉ ବହୁତ ଶୀଘ୍ର ମୋତେ ପଜିଟିଭ୍ କମେଣ୍ଟ ଆଉ କିଛି ଯେଉଁମାନେ ମୋତେ ମୋ ଉପରେ ମୋ କେତେ ପାଠ ପଢ଼ିଛି, ମୋ ଜାତିର ପରିଚୟ, XYZ ଯାହା ଅଛି ମୋ ଟପିକ୍ ମୁଁ ଆପଣମାନଙ୍କ ପାଖରେ ଦେଖେଇବି, ଆପଣମାନଙ୍କୁ ମୁଁ ଜଣେଇବି। ଆଉ ମୋର ପରିଚୟ, ମୁଁ କେତେ ପଢ଼ିଛି, ମୁଁ କେଉଁ ସ୍କୁଲରେ ପଢ଼ିଛି, ମୁଁ କେଉଁ କଲେଜ ଯାଇଛି, ଆଉ ମୁଁ କ'ଣ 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 XYZ କରିଛି, ଆପଣମାନଙ୍କ ସହିତ ମୁଁ ଜଣେଇନେମି। ମୋନା ଲଭ୍, ତାଙ୍କର ଆନିଭର୍ସରୀ ଅଛି। ହାପି ଆନିଭର୍ସରୀ ଡିଅର୍। ସବୁବେଳେ ଭଲରେ ରୁହ ଆଉ ଖୁସିରେ ରୁହ, ହସୁଥାଅ। ଆଉ କ'ଣ ତାଙ୍କ ନାଁ, ଯେଉଁ ରୁନୁ ଯିଏ, ତାଙ୍କର ବର୍ଥଡେ ଅଛି। ତ ହାପି ବର୍ଥଡେ। ତମେ ଭଲରେ ରୁହ, ସବୁବେଳେ ଖୁସିରେ ରୁହ, ହସୁଥାଅ। କାହିଁକିନା ଜୀବନରେ ଦୁଃଖ ସୁଖ ହସ ଖୁସି ଚଟପଟା ଜିନିଷ ତ ରହିବ ନା। ଯେମିତି ଦୁଃଖ, ଯେମିତିକି ଏମିତି ଯେଉଁ ଅଛନ୍ତି କିଛି ଜଣ, କିଛି ଜାଣନ୍ତିନି ଜାଣନ୍ତିନି, ବୁଡ଼ବକ ବୁଦ୍ଧୁ ପାଗଳ, ସେମିତି କିଛି ଜଣ ଥାଆନ୍ତି, ଲାଇଫରେ ରୁହନ୍ତି। ତ ତାଙ୍କୁ ମାନେ ଉତ୍ତର ଦେଇଦେବା ବାସ୍, ତାଙ୍କ ପାଇଁ ଟେନସନ୍ ନେବାନି। ଯେଉଁମାନେ ସ୍ନେହ ଶ୍ରଦ୍ଧା ମୋତେ ଭଲ ପାଇବା ଦେଇଛନ୍ତି, ବାସ୍ ସେଇମାନଙ୍କୁ ମୋର ଅନ୍ତରରୁ ସହ ସ୍ନେହ ଶ୍ରଦ୍ଧା ଭଲ ପାଇବା। ଆଉ ଯେଉଁମାନେ ନ ଦେଇଛନ୍ତି ବି, ତାଙ୍କୁ ବି ମୋ ଭଲ ପାଇବା। କିନ୍ତୁ କଥାରେ ଅଛି ଗୋଟେ ଛୋଟ କଥାଟେ, ଗୋଟେ ଧର ଜାଗାରେ ଶୁଖିଲା କାଠ ମେଞ୍ଚେ ଅଛି, ଯଦି ଗୋଟେ ଉଦା କାଠ ଥିବ, କିନ୍ତୁ ଡିଆସିଲ୍ ମାରିଦେଲେ ସେ ଉଦା କାଠ ବି ଶୁଖିଲା କାଠ ଭିତରେ ଜଳିଯିବ। ବଟ୍ ଯଦି ପୁରା ମେଞ୍ଚେ ସାରା ଅଛି ଉଦା କାଠ, ଗୋଟେ ଶୁଖିଲା କାଠ ଅଛି, ସେଟା ଜଳିବନି। ବାସ୍, ଏଇ କଥାରୁ କ'ଣ ବୁଝିଥିବେ, ବୁଝିପାରୁଥିବେ। କ'ଣ ବୁଝିଲେ କମେଣ୍ଟ ଜରିଆରେ ମୋତେ ଜଣେଇବେ, ୟାର ଅର୍ଥ କ'ଣ ଦିଦି କହିଲେ। ମୋତେ ଜଣେ ଲେଖିଲା 50 ବର୍ଷ, ଧନ୍ୟବାଦ। 50 ବର୍ଷ ଅର୍ଥ କ'ଣ ବୁଝିପାରୁଛ ନା? 50ଟା ବୈଶାଖ, 50ଟା ଶ୍ରାବଣ, 50ଟା ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର ମୁଁ ଦେଖିଛି। ମୋଠୁ ବୟସର କମ୍, ଦିଦି ଡାକ। ଯେଉଁମାନେ ଯିଏ ମୋତେ ଭାବିଛି 50 ବର୍ଷ, ସେମିତି ଦିଦି ଡାକୁ। ବୟସର ଅନୁପାତ ମାନସିକ ସ୍ଥିତି କରିଦିଏନି, ଏଇଟା ମନେ ରଖିଥିବ। ତାପରେ ରହିଲା ଆଉ ୱିଶ୍ କିଛି, ଯେଉଁ ଯେଉଁ ଦୁଇ ଜଣଙ୍କୁ ମୋର କରିବାର ଥିଲା, ତାଙ୍କୁ ବି ୱିଶ୍ କରିନେଲି। ତ ହାପି ଆନିଭର୍ସରୀ ମୋନା ଲଭ୍ ଆଉ ରୁନୁ, ହାପି ବର୍ଥଡେ ଟୁ you. ସବୁବେଳେ ଭଲରେ ରୁହ, ଖୁସିରେ ରହୁଥାଅ, ହସୁଥାଅ। ଆଉ ଥରେ ଏଗେନ୍ ବି କରିଦେଲି ତମକୁ। ଆଉ ମଙ୍ଗଳବାର ମଙ୍ଗଳା ମାଙ୍କର ଭିଡ଼ିଓଟା ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ମଙ୍ଗଳବାର କାଲି ମୁଁ ସୁଟ୍ କରିମି, ଆପଣମାନଙ୍କୁ ବୁଧବାର ଦିନ ପହଞ୍ଚେଇଦେବି। ବହୁତ ସୁନ୍ଦର ସୁନ୍ଦର ମାଆର ଘଟଯାତ୍ରା ସହ ଭିଡ଼ିଓ ଆସୁଛି। କେହି ବି ସ୍କିପ୍ ମାନେ ନ ଭୁଲିକି ଭିଡ଼ିଓ ଦେଖିବେ। ଯେଉଁମାନେ ଭଲ ପାଆନ୍ତି ମୋତେ, ସିଓର ସେମାନେ ଦେଖିବେ, ମୁଁ ଜାଣିଛି। ତ ମୁଁ ଏତିକି କହି ବିଦାୟ ନେଉଛି ମୋର ପ୍ରିୟଜନଙ୍କୁ। ଆଉ ପୁଣି ଥରେ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ନମସ୍କାର, ଶୁଭରାତ୍ରି, ଶୁଭରାତ୍ରି, ଶୁଭରାତ୍ରି। ବାଏ। ମୋ ଗେଲା କହିଦେଉଛି।